ନମସ୍କାର, ଆପଣ ଦେଖୁଛନ୍ତି ଆମର କଥା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମାଲିଗୁଡ଼ା ଗାଁରେ ମଦ ବିରୋଧରେ ଗାଁବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜୋରଦାର ପ୍ରତିବାଦ। ମଦ ଯୋଗୁଁ ପରିବାର ଓ ସମାଜ ଉପରେ ପଡ଼ୁଥିବା କୁପ୍ରଭାବକୁ ନେଇ ଗାଁର ମହିଳା ଓ ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି। ହାତରେ ଲାଠି ଧରି ମଦ ବିରୋଧରେ ସ୍ୱର ଉଠାଇବା ସହ ଗାଁରେ ମଦ ଭାଟି ବନ୍ଦ କରିବାକୁ ଦାବି ହୋଇଛି। ଏହି ଅଭିଯାନରେ ପୋଲିସ ପ୍ରଶାସନର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ ମାଲିଗୁଡ଼ା ଗ୍ରାମବାସୀଙ୍କ ଏହି ମଦ ବିରୋଧୀ ଅଭିଯାନ କେତେ ଦୂର ସଫଳ ହେଉଛି ଏବଂ ପ୍ରଶାସନ ଏନେଇ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର କଥା, ଜନତାଙ୍କ କଥା, ଆମର କଥା।